ପ୍ରତିଟି ଜୀବନ ମୂଲ୍ୟବାନ। ରାଜ୍ୟରେ ବିପ୍ଳବ ଆଣିଛି ବିଏସ୍କେୱାଇ। 10 ଲକ୍ଷ ପାଇଲେଣି କାର୍ଡ, 10,000 ନେଲେଣି ଚିକିତ୍ସା ସୁବିଧା। ଆଜି ଦେବଗଡ଼ରେ ବଣ୍ଟାଗଲା ସ୍ମାର୍ଟ କାର୍ଡ। ଜିଲ୍ଲାର 78,615 ହିତାଧିକାରୀ ହେବେ ଉପକୃତ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେବଗଡ଼ର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ସମନ ପରେ ପୂର୍ବରୁ ହୋଇନଥିଲେ ହାଜର। ଜେରା ବେଳେ ଡିଆଇଜି ଓ ଡିଏସ୍ପି ଉପସ୍ଥିତ। ଇଣ୍ଟରନେଟ୍ ବନ୍ଦ, ନିଜ ସପକ୍ଷରେ ପ୍ରମାଣ ଦାଖଲ ଲାଗି ନିର୍ଦ୍ଦେଶ। ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ମାମଲା, ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କ ଅଫିସ ଓ ଘରେ ରେଡ୍। ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ମାମଲାରେ ଇମ୍ତିଆଜଙ୍କ ନାଁ ଆସିଥିଲା ପଦାକୁ। ସେପଟେ ଆର୍ଯ୍ୟନଙ୍କ ନିକଟକୁ ଜୋତାରେ ଚରସ ଧରି ଯାଇଥିଲେ ବନ୍ଧୁ ମର୍ଚାଣ୍ଟ। କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ବର୍ଷକରେ ଜବତ ହେଲାଣି 10 କେଜି ଧଳା ଜହର। କେବଳ ଭୁବନେଶ୍ୱର ପୋଲିସ ସିଜ୍ କରିଛି 5 କେଜି 660 ଗ୍ରାମ ବ୍ରାଉନ୍ ସୁଗାର। ଏଯାଏଁ ବନ୍ଧା ହେଲେଣି 67 ଜଣ, ରୁଜୁ ହୋଇଛି 33 ମାମଲା। ଆଜି ବାଲିଅନ୍ତାରୁ ଜବତ ହୋଇଛି 260 ଗ୍ରାମ ଜହର। ତଦନ୍ତ ଶେଷ, 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପାରଳା ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚର ଖୁଲାସା। ପତ୍ନୀ ହିଁ ଅଭିଯୁକ୍ତ। ଲାଗିଛି ଦଫା 304A ଓ 285। 81 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ଅବହେଳା, ନିଆଁ ନ ଲିଭାଇବା ମୃତ୍ୟୁର କାରଣ। ପାଣି ଢାଳିବା ନେଇ ମିଛ କହିଥିଲେ ବିଦ୍ୟାଭାରତୀ। କାଲି ଡିଏଫ୍ଓ ରୋଷିଆଙ୍କୁ ମିଳିଥିଲା କ୍ଲିନ୍ ଚିଟ୍। ଦୁଇଟି ଇଞ୍ଜିନିୟରିଂ କଲେଜରେ ହେବ ଉତ୍କର୍ଷ କେନ୍ଦ୍ର। ବ୍ରହ୍ମପୁରର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଓ କେନ୍ଦୁଝର ଜିଇସି ପାଇଁ ଚୁକ୍ତିନାମା। ଟେକ୍ ମହିନ୍ଦ୍ରା ଓ ଡାସଲ୍ଟ ସିଷ୍ଟମ ଇଣ୍ଡିଆ ସହ ଏମ୍ଓୟୁ। ଦକ୍ଷତା ବିକାଶ ନେଇ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦାନା ବାନ୍ଧିଲା ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପାଗ ଅନୁକୂଳ ରହିଲେ ଆସିବ ବାତ୍ୟା ଜୱାଦ। 2ରୁ 3 ଦିନ ମଧ୍ୟରେ ମିଳିବ ସ୍ପଷ୍ଟ ସୂଚନା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟରେ ଛୁଇଁବ ସ୍ଥଳଭାଗ।